ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି କଥା ହେବା ବିଜୁ କୃଷକ ବିକାଶ ଯୋଜନା ବିଷୟରେ, ଯେଉଁଦ୍ୱାରା କି ଆପଣମାନେ କିମ୍ବା ଯେଉଁ ମାଧ୍ୟମରେ ଆପଣମାନେ ନିଜ ଜମିରେ ଗୋଟେ ଡିପ୍ ବୋରୱେଲ୍, ସୋ ଯେଉଁଟା ଆପଣଙ୍କର ବିଦ୍ୟୁତ ଚାଳିତ କିମ୍ବା ସୌର ଚାଳିତ ହେଉ, ଆପଣମାନେ ଡିପ୍ ବୋରୱେଲ୍ କରିବା ପାଇଁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ତା'ର ଡକୁମେଣ୍ଟସ୍ କ'ଣ ରହୁଛି, ଆପଣମାନଙ୍କର କ୍ରାଇଟେରିଆ କ'ଣ ରହିଥିବା ଦରକାର ଏବଂ କେଉଁ ସବୁ ଡକୁମେଣ୍ଟସ୍, ତା ସାଙ୍ଗେ ସାଙ୍ଗେ ଆପଣମାନେ ବିଦ୍ୟୁତ ଚାଳିତ ଗଭୀର ନଳକୂପ କରିବେ ନା ଆପଣମାନେ ସୌର ଚାଳିତ କରିବେ ଏବଂ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଟଙ୍କା କେତେ ପଡ଼ୁଛି, ସେ ବିଷୟରେ ବି କଥା ହେବା। ତା ସାଙ୍ଗେ ସାଙ୍ଗେ କେଉଁ ବ୍ଲକ ଡିଷ୍ଟ୍ରିକ୍ଟର, ଯେଉଁ 30ଟି ଡିଷ୍ଟ୍ରିକ୍ଟ ଅଛି, ତା'ର କେଉଁ କେଉଁ ବ୍ଲକରେ କାର୍ଯ୍ୟକ୍ଷମ ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟିଏ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ସଂସ୍ଥା, ଯେଉଁଟା ଓଡ଼ିଶା ଉଠା ଜଳସେଚନ ନିଗମ। ଏଇଟା ଆପଣ ଡିପ୍ ବୋରୱେଲ୍, ଯେଉଁଟା ବିଦ୍ୟୁତ ଚାଳିତ, ସୌର ଚାଳିତ ଦୁଇଟା, ଆପଣମାନଙ୍କର ଯେଉଁମାନେ ବି ଚାଷୀ ଅଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଏଇଟା ଉପଲବ୍ଧ ଅଛି। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚନ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ, ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନା ଭିତ୍ତିରେ ସ୍ଥାପନ କରିବା ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ନିଜର ଜମିରେ ଯଦି ଆପଣଙ୍କର 1 ଏକର ଅଛି, ଗୋଟିଏ ଆପଣଙ୍କର ଯେଉଁ ଖାତା ଅଛି, ଆପଣଙ୍କର ROR ଅଛି, ସେଇଥିରେ ଆପଣଙ୍କର ନାଁରେ ଯଦି 1 ଏକରର ଜମି ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ପ୍ରତ୍ୟେକ ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କର ପାଖରେ ଯଦି 200 ମିଟରରୁ ଅଧିକ ଦୂରତାରେ ବୋରୱେଲ୍ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଏହାର ଦରଖାସ୍ତ ଆରମ୍ଭ ହୋଇଯାଇଛି, ଆପଣମାନେ ଆବେଦନ କରିପାରିବେ। ତ ପ୍ରଥମେ ଜାଣିନେବା ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଯେଉଁ ନିୟମାବଳୀ ରହିଛି, ତାର ନିୟମ ଦେଖିନେବା। ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦିଆଯାଇଛି। ତ ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟୁନ 4 ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମଧ୍ୟରେ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, 4 ଜଣ ଲୋକ ଆପଣମାନେ ହେଇକି ମିଶିକି ଆପଣମାନେ ଗୋଟିଏ କ୍ଲଷ୍ଟର କରିବେ ଏବଂ ଗୋଟିଏ ବୋରୱେଲ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ସେଇ 4 ଜଣଙ୍କ ଭିତରୁ ଜଣଙ୍କର ହିଁ ଆପଣଙ୍କର ନିଜ ମାଲିକାନାରେ ଜମି ଥିବା, 1 ଏକରରୁ ଅଧିକ କିମ୍ବା 1 ଏକର ଥିବା ନିହାତି ଜରୁରୀ ଅଟେ। ତାପରେ ଦ୍ୱିତୀୟରେ, ପ୍ରସ୍ତାବିତ ପ୍ରତ୍ୟେକ କ୍ଲଷ୍ଟର ନିମନ୍ତେ ଡେଡିକେଟେଡ୍ ସବଷ୍ଟେସନ୍ ସ୍ଥାପନ କରାଯାଇ ବିଦ୍ୟୁତ ସଂଯୋଗ କରାଯିବ। ଯଦି ଆପଣମାନେ ବିଦ୍ୟୁତ ଚାଳିତ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଟ୍ରାନ୍ସଫର୍ମର ଯେଉଁ ସବଷ୍ଟେସନ୍ ରହିଛି, ସେଇଟା ଆପଣମାନଙ୍କର ନିଜର ରହିବ ଏବଂ ଯେତେ ବି ଆପଣଙ୍କର ପାଖାପାଖି ରହିଥିବ, ସେଇଥିରେ ଆପଣଙ୍କର ସବଷ୍ଟେସନ୍ ସ୍ଥାପନ କରାଯାଇ ବିଦ୍ୟୁତ ସଂଯୋଗ କରାଯିବ। କ୍ଲଷ୍ଟର ଗଭୀର ନଳକୂପ ନିମନ୍ତେ ବିଦ୍ୟୁତ ସରବରାହ 11 କେଭି ଲାଇନ୍ ସଂଯୋଗର ଦୂରତା ଅତି ବେଶୀରେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। 11 କେଭିର ଯେଉଁ ଆପଣଙ୍କର ସଂଯୋଗ ରହିଛି, ଲାଇନ୍ ସଂଯୋଗ, ସେଇଠାରୁ ଆପଣଙ୍କର ଅତି ବେଶୀରେ 300 ମିଟର ମଧ୍ୟରେ ରହିବା ଆବଶ୍ୟକ। ତାହେଲେ ଆପଣମାନେ ଏଥିରେ ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଏହି ଯୋଜନା ନିମ୍ନରେ ପ୍ରଦତ୍ତ 25 ଗୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ତାପରେ ଆପଣମାନେ ଦେଖିନେବା ସୋଲାର ପମ୍ପିଂ ସିଷ୍ଟମରେ ଆପଣମାନେ କେମିତି ଆବେଦନ କରିବେ ଏବଂ ତା'ର ନିୟମ କ'ଣ ରହିଛି। ପ୍ରସ୍ତାବିତ ଗଭୀର ନଳକୂପ ପ୍ରକଳ୍ପ ଅଗମ୍ୟ ଅଞ୍ଚଳରେ ସ୍ଥାପନ କରାଯିବ, ଯେଉଁ ସ୍ଥାନରେ ବିଦ୍ୟୁତ ସରବରାହ 11 କେଭି ଲାଇନ୍ର ସୁବିଧା ନଥିବ କିମ୍ବା 300 ମିଟର ଠାରୁ ଦୂରତା ଅଧିକ ଥିବ, ସେମାନେ ସୌରଚାଳିତ ଗଭୀର ନଳକୂପ ନିମନ୍ତେ ଆବେଦନ କରିପାରିବେ। ଆଉ ଯେଉଁମାନେ 300 ମିଟର ପାଖାପାଖି ଅଛି 11 କେଭି, ସେମାନେ ବିଦ୍ୟୁତ ଚାଳିତ ପମ୍ପ ପାଇଁ ଆବେଦନ କରିପାରିବେ। ସୌରଚାଳିତ ଗଭୀର ନଳକୂପର ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବାଦ ଦିଆଯାଉଛି। ତ ଆପଣମାନେ ଯେଉଁ ନିହାତି ଆପଣମାନେ ଜାଣିଥିବେ, ଯେଉଁ ଅଞ୍ଚଳରେ ବାତ୍ୟା ଅଧିକ ହୁଏ, ସେ ଅଞ୍ଚଳରେ ଏଟାକୁ ଦିଆଯିବ ନାହିଁ। ଏହି ଯୋଜନାରେ ନିମ୍ନୋକ୍ତ 20 ଗୋଟି ଜିଲ୍ଲାରେ କାର୍ଯ୍ୟକ୍ଷମ କରାଯିବ। ତ ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ 25 ଗୋଟି ଜିଲ୍ଲା ଏବଂ ସୌରଚାଳିତ ଗଭୀର ନଳକୂପ ନିମନ୍ତେ ଆପଣଙ୍କୁ 20 ଗୋଟି ଡିଷ୍ଟ୍ରିକ୍ଟ ପାଇଁ ଦିଆଯାଇଛି। ତ ବର୍ତ୍ତମାନ ତା'ର ଅନଲାଇନ୍ ଆବେଦନ ଦିଆଯାଇଛି, ଷ୍ଟାର୍ଟ ହେଇଗଲାଣି। ଆପଣଙ୍କର 4 ଡିସେମ୍ବରରୁ ଷ୍ଟାର୍ଟ ହେଇଛି ଏବଂ 16 ଡିସେମ୍ବର ପର୍ଯ୍ୟନ୍ତ ଏଟାକୁ ଆପଣମାନେ ଆବେଦନ କରିପାରିବେ। ତ ଏଟାକୁ ଆପଣମାନେ ନିକଟସ୍ଥ ଆପଣଙ୍କର ଯେଉଁ CSC centre ହେଉ କିମ୍ବା ଯେକୌଣସି ଆପଣଙ୍କର ଅନଲାଇନ୍ ସେଣ୍ଟର ଅଛି, ସେଟାକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ତା'ର ୱେବସାଇଟ୍ ବି ଦିଆଯାଇଛି, ନିଜେ ବି ଆପଣମାନେ ମୋବାଇଲରେ ଆବେଦନ କରିପାରିବେ। ଏଇଠି ଆପଣଙ୍କୁ ଦିଆଯାଇଛି, ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ। ଭଲ କରି ପଢ଼ି ନେବେ ନୋଟିସଟିକୁ। ତ ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ହିତାଧିକାରୀ ତାଙ୍କର ଅଂଶଧନ, ବେନିଫିସିଆରୀ ସେୟାର ବାବଦରେ ଏକକାଳୀନ 20,000 ଟଙ୍କା, ଯେଉଁଟାକି ଆପଣମାନେ ସାଧାରଣ ବର୍ଗ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ। ତ ଯେଉଁଟାକି ଆପଣଙ୍କର ଜେନେରାଲ ହେଉଛନ୍ତି, ସେମାନେ 20,000 ଟଙ୍କା ଦେଇପାରିବେ ଏବଂ ST, SC କିମ୍ବା BPL ତାଲିକାଭୁକ୍ତ ଅଛନ୍ତି, ସେମାନେ 10,000 ଟଙ୍କା ଦେଇକି, ଯେଉଁ ଚାରି ଜଣ ରହିଛନ୍ତି, ସେମାନେ 10,000 ଟଙ୍କା ଦେଇକି ଆବେଦନ କରିପାରିବେ। ନିଜ ଜିଲ୍ଲାରେ ଅବସ୍ଥିତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ 4 ଡିସେମ୍ବର 2023 ତାରିଖ ଠାରୁ 16 ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଆପଣମାନେ ପଇଠ କରିପାରିବେ। ତ ଯେଉଁ ପଇସା ଆପଣମାନେ ପେମେଣ୍ଟ କରିବେ, ସେଇଟା ଆପଣମାନଙ୍କର ଯେଉଁ ପ୍ରତ୍ୟେକ ଜିଲ୍ଲାର ପାଖାପାଖି ଯେଉଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ସେଇଥିରେ ଆପଣମାନେ ଯାଇକି ଡିପୋଜିଟ୍ କରିପାରିବେ। ଅନଲାଇନ୍ ଆପଣମାନେ ଆବେଦନ କଲା ପରେ ଯାଇ ଏଟାକୁ ଆପଣମାନେ ଡିପୋଜିଟ୍ କରିବେ ଆପଣଙ୍କର ପଇସା। ତ ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ ଯେଉଁ ଆପଣଙ୍କର ରହିଛି 25ଟି ଜିଲ୍ଲା, ସେଇ 25ଟି ଜିଲ୍ଲାର ଯେଉଁ ଯେଉଁ ବ୍ଲକରେ ରହିଛି, କେଉଁ କେଉଁ ବ୍ଲକରେ ହେବ, ତ ଆପଣମାନେ ଦେଖିପାରୁଥିବେ, ସୁବର୍ଣ୍ଣପୁର ସମସ୍ତ ବ୍ଲକ, ସୁନ୍ଦରଗଡ଼ ସମସ୍ତ ବ୍ଲକ, ନୂଆପଡ଼ା, ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ବ୍ଲକ, ଏସବୁ ଡିଟେଲ୍ସ ଏଇଠି ଆପଣମାନଙ୍କୁ ମିଳିଯିବ, ଦିଆଯାଇଛି। ଏବଂ ସବୁ ସେଇ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ଅଛନ୍ତି ଚାଷୀମାନେ ଏବଂ ସେମାନେ ଚାହୁଁଛନ୍ତି କି ବିଦ୍ୟୁତ ଚାଳିତ ହେଉ କିମ୍ବା ସୌର ଚାଳିତ ଗଭୀର ନଳକୂପ ପାଇଁ ଆବେଦନ କରିବାକୁ, ତ ଏସବୁ ଡିଟେଲ୍ସ ଜାଣିନେବା ଦରକାର। କେତେ ପଇସା ଦରକାର ପଡ଼ିବ, କେମିତି ଆବେଦନ କରିହେବ, ଆପଣଙ୍କର ପଇସା କେମିତି ଡିପୋଜିଟ୍ କରିବାକୁ ପଡ଼ିବ, ଡକୁମେଣ୍ଟସ୍ କ'ଣ ଦରକାର, ଅଲ୍ ଡିଟେଲ୍ସ ସେଇଥିରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଆବେଦନ କରିପାରିବେ କିମ୍ବା ଆପଣ ନିଜେ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି, ସେଇଠିକୁ ଯାଇକି ବି ଆପଣମାନେ ଆବେଦନ କରିପାରିବେ। ସୌରଚାଳିତ ପାଇଁ ଆପଣଙ୍କର ଯେତେ 20ଟି ଡିଷ୍ଟ୍ରିକ୍ଟ ଦିଆଯାଇଛି, ସମସ୍ତ ବ୍ଲକରେ, ଖାଲି ମୟୂରଭଞ୍ଜକୁ ଛାଡ଼ିକି ସମସ୍ତ, ମୟୂରଭଞ୍ଜ ଏବଂ ଅନୁଗୁଳ ଛାଡ଼ିକି ସମସ୍ତ ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟର ସମସ୍ତ ବ୍ଲକରେ ଆବେଦନ କରିହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁମାନେ ବି ଚାଷୀ ଅଛନ୍ତି, ଓଡ଼ିଶା ଉଠା ଜଳସେଚନ ନିଗମର ତରଫରୁ ଯେଉଁ ଆସିଛି ଆପଣଙ୍କର ଡିପ୍ ବୋରୱେଲ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ତା'ର ରୁଲ୍ସ ରେଗୁଲେସନ୍ ଆପଣମାନେ ଜାଣିଥିବେ। ତ ଯେଉଁମାନେ ବି ଏଥିରେ ଏଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଚାରିଜଣ ମିଶିକି ଆପଣମାନେ ଏଥିରେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।